ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ହିଁ ବିନ୍ଦାସରେ ଅଛି। ଡାଲମା ହେଇସାରିଲାଣି ଆଉ ସେପଟେ ଭଜା ବସିଛି ଆଉ ଏଠି ଭାତ ବସିଛି। ଡାଲମା ଛୁଙ୍କ ବି ହେଲେ ମାରିଦେଲି। ରୋଷେଇ ସରିଗଲା ମୋର। ତ ଏବେ ବାବୁଙ୍କୁ ଖାଇବାକୁ ଦେଇଦେଇଛି ଆଉ ବାବୁ ବର୍ତ୍ତମାନ ଖାଇବା ପାଇଁ ବସିଛନ୍ତି। ଏଇଠି ଟମି ଜଗିକି ବସିଛି। ଆମେ ଖାଇସାରିଲା ପରେ ପୁଣି ତାକୁ ଖାଇବାକୁ ଦିଆଯିବ। ସେ ଅନେଇଛି କେମିତି ବାବୁଙ୍କୁ। ରୋଷେଇ ଆମର ସରିଗଲା, ଏବେ ଚାଲିଲୁ ଖାଇବୁ। ରୋଷେଇ ଖତମ, ଖାଇବା ଷ୍ଟାର୍ଟ। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର ଆଉ ସମସ୍ତେ ପୁରା ମାଆଙ୍କ ପୂଜାରେ ଲାଗି ପଡ଼ିଛନ୍ତି ଅଲରେଡ଼ି ସବୁ ଗୃହିଣୀମାନେ। ତ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଦିନଟାକୁ ସମସ୍ତେ ପୁରା ଫୁଲି ଏନ୍ଜୟ କରନ୍ତୁ। ମୁଁ ତ ଖାଇ ପିଇ ସାରିଲିଣି, କାମ ସବୁ ସରିଲାଣି ଆଉ ଏବେ ଟିକେ ଖାଲି ବହି ପଢ଼ିବି। ଯେହେତୁ ଗୁରୁବାର ଦିନ ଦିନରେ ଶୁଅନ୍ତିନି, ତ ମୁଁ ଏବେ ସବୁ କାମ ସାରିଦେଇଛି ଆଉ ଏବେ ବହି ପଢ଼ିବି ବସିକି, ଯାହାଫଳରେ ଆଉ ନିଦ ଲାଗିବନି। ଆଜି ସାଧା ବୋଲି ମୋ ଟମି ତଣ୍ଟିରେ ଭାତ ଗଳୁନି, କେମିତି ଥୁଆ ହେଇଛି। ସବୁଦିନ ଚିକେନ୍ ଖାଏ, ଆଜି ସାଧା ଗୁରୁବାର, ଆଉ କ'ଣ ଖାଇବ? ଖାଉନି, ଭାତ ଥୁଆ ହେଇଛି। ଟମି ଆଗରୁ ତାକୁ ସାଧା ଦିଆହେଉଥିଲା ଖାଇବାକୁ, ବଟ୍ ଏବେ ତା ଦେହଟା ଟିକେ ଖରାପ ହେଇଗଲା ଆଉ ଯେଉଁଥିପାଇଁ ବାବୁ କହିଲେ ନାଇଁ, ତାକୁ ଟିକେ ନନଭେଜ୍ ଦେବା, ସେ ନନଭେଜ୍ ଟିକେ ଖାଇଦେଉ। ତାକୁ ଏବେ ଟିକେ ନନଭେଜ୍ ଦିଆହେଉଥିଲା, ଡେଲି ନନଭେଜ୍ ଖାଏ। ତ ଆଜି ଯେହେତୁ ଗୁରୁବାର, ତାକୁ ମୁଁ ନନଭେଜ୍ ଦେଇନି, ବାସ୍ ସାଧା ଭାତ ଦେଇଛି। ଭାତ, ଡାଲମା, ଆଳୁ ଚକଟିକି ଦେଇଛି। ସେଥିପାଇଁ ସେ ଟୋଟାଲି ହିଁ ଉଠୁନି କି ଖାଇବାକୁ ଯାଉନି, କାହିଁକିନା ନନଭେଜ୍ ଖାଇଗଲାଣି ତ ସାଧା ଖାଇବାକୁ ମଙ୍ଗୁନି। ଖାସ କରି ଏଇଥିପାଇଁ ହିଁ ଆମେ ତାକୁ ନନଭେଜ୍ ଖାଇବାକୁ ଦେଉନଥିଲୁ, କାହିଁକିନା ନନଭେଜ୍ ଖାଇଲା ମାନେ ସାଧା ଖାଇବାକୁ ଟୋଟାଲି ହିଁ ମଙ୍ଗିବନି। ତ ଦେଉନଥିଲୁ ଖାଇବାକୁ ନନଭେଜ୍। ତ ଯେହେତୁ ତା ଦେହଟା ଟିକେ ଖରାପ ହେଇଗଲା ଆଉ ବାବୁ କହିଲେ ନାଇଁ, ତାକୁ ଟିକେ ନନଭେଜ୍ ଦେଇଦେବା। ତ ତେଣୁକରି ତା ପାଇଁ ନନଭେଜ୍ ଏବେ ଡେଲି ସିଏ ଖାଉଛି। ଆଉ ସାଧା ଆଜି ଗୁରୁବାର ତ ମୁଁ ତାକୁ ଆଉ ଦେବିନି ନା ନନଭେଜ୍ ଖାଇବାକୁ, ଘରେ ଆଇଁଷ ତ ସେଥିପାଇଁ ଖାଉନି। କାଲି ଯେହେତୁ ମୁଁ ଘର ଧୋଇ ଦେଇଥିଲି ବୁଧବାର ସକାଳୁ ସକାଳୁ, ତାକୁ କାଲି ମୁଁ ଘରେ ବି ହେଲେ ଖାଇବାକୁ ଦେଇନି, ତାକୁ ବାହାରେ ନେଇକି ଖାଇବାକୁ ଦେଲି, କାହିଁକିନା ସେ ଭାତ ଖାଇଲା ପରେ ଚାରିଆଡ଼େ ଆଇଁଷ କରିବ। ତ ତାକୁ ମୁଁ ବାହାରେ ଖାଇବାକୁ ଦେଲି। ଆଉ ଯେହେତୁ ଆଜି ଗୁରୁବାର, ତ ମୁଁ ତାକୁ ଆଇଁଷ ଦେବିନି, ତ ଆଇଁଷ ଦେଇନି। ତେଣୁକରି ସେ ଏପର୍ଯ୍ୟନ୍ତ ଖାଇନି, ସେମିତି ଉପାସରେ ଅଛି। ଉପାସରେ ରହିବ ରହିବ, ସନ୍ଧ୍ୟା 7ଟା, 7:30 ହେଲେ ତାପରେ ଯାଇକି ବାଧ୍ୟ ହୋଇକି ସାଧା ଖାଇବ, ଆଉ କରିବ କ'ଣ? ଭାଉଜ ଏଠି ଚିତା ପକେଇ ଦେଇଛନ୍ତି। ଆଉ ଆମର ତ ଏ ବର୍ଷ ଚିତା ପଡ଼ୁନି, ଯେହେତୁ ଜେଜେମାଙ୍କର ଡେଥ୍ ହେଇଯାଇଛି। ଆଉ ଜେଜେମାଙ୍କର ଯଦି ଡେଥ୍ ହେଇନଥାନ୍ତା, ତାହେଲେ ଆମର ବି ଏମିତି ଚିତା ପଡ଼ିଥାନ୍ତା, ପୁରା ଘର ଦାଣ୍ଡଠୁ ଘର ଯାଏଁ ପୁରା ଫୁଲ୍ ହେଇଥାନ୍ତା ଚିତାରେ। ତମ ଚିତା କରେଣ୍ଟ ନାହିଁ କିଲୋ? ରୋଷେଇ ଶାଗ ଭଜା। ଇଭିନିଂ ଟାଇମ୍ରେ ଚାଲିଛି କଫି ପିଆ। ଯେହେତୁ ଥଣ୍ଡା ପାଗ, ଟିକେ ଗରମା ଗରମ କଫି ପଡ଼ିଗଲେ ବଢ଼ିଆ ଲାଗିବ। ତ ଚାଲିଛି ଆମର। ବାବୁ ଆଣିଦେଇଛନ୍ତି ଅମୁଲ କୁଲ। ମୋ କଫି ପିଆ ସରିଲାଣି, ବାବୁ ପିଉଛନ୍ତି। ଆଉ ଏବେ ଅମୁଲ କୁଲ ପିଆ ହେବ। ଅମୁଲ କୁଲର କେନ୍, ଅମୁଲ କେନ୍। ତ ମୁଁ ଚାଲିଲି ଏବେ କେନ୍ ପିଇବା ପାଇଁ। ହଁ, ଏମିତି ଭଲ ଲାଗିବ। ପିଇବା କଥା ଟିକେ ପିଇଦିଅ। ଗୋଟେ ଢୋକ।
ଭଲ ଲାଗେ।
ମୁଁ କାହିଁ ଏତେବେଳୁ ଖୋଲିଦେଲି ଯେ?
ଠିକ।
ଢୋକଟେ ପିଇଦିଅ।